ଏଠି ଯନ୍ତ୍ରଣା ପାଲଟି ଗଲାଣି। ଘର ଏଠି ଭୁଶୁଡ଼ି ପଡ଼ିଲାଣି। ଚାଳ ନାହିଁ କି ଚୁଲି ନାହିଁ। ଘରେ ଆଉ କେହି ବୋଲେ କେହି ନାହିଁ। ଖାଲି ଯାହା ଖତ ମାଉସୀ ଦାଣ୍ଡ ପିଣ୍ଡାରେ ଏକା ଏକା ବସିଛି। ଜିନିଷପତ୍ର ଯିଏ ଯୁଆଡ଼େ ଏଣେ ତେଣେ ନିଜ ଇଚ୍ଛାରେ ପଡ଼ିଛନ୍ତି। ଯେଉଁଠି ବାସ ନାହିଁ ସେଠି ବାସନ ଆସିବ କୁଆଡ଼ୁ? ଯେଉଁଠି ଚୁଲି ନାହିଁ ଭାତ ଫୁଟିବ କୁଆଡ଼ୁ? ଜୀବନ ଏଠି ଯନ୍ତ୍ରଣା ପାଲଟି ଗଲାଣି।
ନା ରାନ୍ଧିକି ଖାଇବା ପାଇଁ ଅଣ୍ଟାରେ ଜୁ ଅଛି, ନା ମୁଣ୍ଡ ଗଞ୍ଜିବାକୁ ରହିଛି ଛାତ। ଅତି ଦୟନୀୟ ଭାବରେ ଜୀବନ ବିତାଉଥିଲେ ବି ଆହା କରିବାକୁ କେହି ନାହାନ୍ତି।
ଏ ବୁଢ଼ୀ ମାଉସୀର ନାଁ ଖତ ସାହୁ। ବୟସ 80 ପାର ହେଲାଣି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଷଣ୍ଢା ଗାଁରେ ତା ଘର। ଜୀବନର ଲମ୍ବା ପଥରେ ଆଜି ଏ ଅବସ୍ଥାରେ କର୍ମକୁ ଆଦରି ପଡ଼ି ରହିଛି। 2 ବର୍ଷ ତଳୁ ବୁଢ଼ା ଚାଲିଯିବା ପରେ ଖତ ମାଉସୀର ନିଜର ବୋଲି ଆଉ କେହି ନାହାନ୍ତି। ଗାଁ ଲୋକଙ୍କ କହିବା କଥା, ଖତ ସାହୁର ପୁଅ ଝିଅ ନାତି ନାତୁଣୀ କେହି ନାହାନ୍ତି। ପରିସ୍ଥିତି ଏମିତି ଯେ ଗାଁ ଲୋକ କିଏ କେତେବେଳେ ମୁଠେ ଖାଇବାକୁ ଦେଲେ ଦେଉଛି, ନହେଲେ ଉପାସ। ଏ ବୟସରେ ହାଣ୍ଡି ଚୁଲି ଭାତ ଡାଲି ଫୁଟେଇବାକୁ ଆଉ ବଳ କାହିଁ?
ଆମର ଗାଁର ଖତ ସାହୁ, ସେ ବହୁତ ଗୁଲଗୁଲାରେ ରହୁଛେ। ତାର ଘର ଦ୍ୱାର ସବୁ ଭାଙ୍ଗି ଯାଇଛେ। ଯଦି ଖାଇବାକେ ଲୋକେ ଦଉଛନ୍ ତ ଖାଉଛେ, ନାଇଁ ଖାଇବାକେ ବି ନାଇଁ ବି ପାଇବାକ। ଦିନେ ଦିନେ ଗୁଲଗୁଲାରେ ରହୁଛେ। ଆଙ୍କୁ ଦେଖିଲେ ବହୁତ ଦୁଃଖ ଲାଗୁଛେ। ଆର୍ ସରକାର ତରଫରୁ ଯଦି କିଛି ସୁବିଧା ହେବା, ସେ ଟିକେ ରହିବା ଭଲସେ ବୋଲିକିରି ଆମେ ଆଶା କରୁଛୁ।
ପରିଣତ ବୟସରେ ଖତ ମାଉସୀ ଏଠି ଦିନରାତି ଏକା ଏକା। ସରକାର ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି, ଗଣ୍ଡେ ଚାଉଳ ବି ଦେଉଛନ୍ତି। ପାଣି ତାଟିଆଟିଏ ନିଜ ହାତରେ ଉଠାଇ ପିଇବାକୁ ଯିଏ ଅସମର୍ଥ, ତା ପାଇଁ ଏ ସହାୟତାର ମୂଲ୍ୟ କ'ଣ? ଦିନକୁ ଦୁଇ ଓଳା ଭାତ ଗଣ୍ଡେ ଖାଇବାକୁ ଦେଲେ କେଡ଼େ କଥା। ଏଭଳି ବିପଦପୂର୍ଣ୍ଣ ଘର ଭିତରୁ ନିରାପଦ ବୃଦ୍ଧାଶ୍ରମକୁ ନେଇଗଲେ ହେଲେ ଡର ଟିକକ ଛାଡ଼ିଯାଆନ୍ତା।
ମୋ ଘରଟା ଭାଙ୍ଗି ଯାଇଛି, ଗୁଳୁଗୁଳା ରହିତା ଦେଖୁଛ, ଚାହୁଁଛ, କିଏ ଦେଲେ ଖାଉଛ, ନା ଭୋକ ସୁବିଧା।
ଆମେ ସେମାନେ ଖତ ସାହୁ ଷଣ୍ଢା ଗାଁ ବୋଲେ ସେମାନଙ୍କୁ 80+ ବୟସ ହେଲାନ। ବୋଲେ ତାଙ୍କର ଘର ଯେତେ ଥିଲା ଭାଙ୍ଗି ଯାଇଛେ। ବର୍ତ୍ତମାନ ଟିକେ ରହିଛେ ବାରଣ୍ଡା ଟାଇପ୍, ସେଥିରେ ସେମାନେ ରହୁଛନ୍। ଯଦି ସେଟା ବି ବର୍ଷା ଯୋଗୁଁ କିଛି ଅସୁବିଧା ହେଇଗଲା, ସେମାନଙ୍କର କିଛି ଅସୁବିଧା ହେଇପାରେ। ସେଥିଲାଗି ପ୍ରଶାସନିକ କିଛି ତରଫରୁ କିଛି ସୁବିଧା ମିଳୁ।
ଘର ଖଣ୍ଡକ ଯାହା ଯେମିତି ଟିକେ ଥିଲା, ଏବେ ଆଉ ତା ଅବସ୍ଥା ନାହିଁ। କିଛି ଦିନ ପୂର୍ବରୁ ବର୍ଷା ହେଲା ଯେ କାନ୍ଥ ଭୁଶୁଡ଼ି ପଡ଼ିଲା। ସେଇ ଅବସ୍ଥାରେ ଖତ ମାଉସୀ ସେଇଠି ଥିଲା। ଭାଗ୍ୟ ଭଲ, କିଛି ହୋଇନାହିଁ।
ଥରେ ଘର ଭାଙ୍ଗି ବି ତାର ଯାଇଥିଲା। ସେ ଖଟରେ ବସିଥିବା ଅବସ୍ଥାରେ ଯେହେତୁ ଭାଙ୍ଗି ଯାଇଥିଲା, ସେ ବଞ୍ଚିଗଲା ଅଳ୍ପକେ। ଆଉ ସେଟା ଆମେ ସଭେ ଜାନିଥିଲୁ। ବହୁତ ଗୁଲଗୁଲା ଲାଗୁଛେ। ତେଣୁକରି ବହୁତ ଥର ବି ଆମେ ଟ୍ରାଏ କରୁଛୁ ତା ଲାଗି କିଛି କରବା ଲାଗି, କିଛି କୌଣସି ସୁବିଧା ନାଇଁ ମିଲବା ଗଭର୍ଣ୍ଣମେଣ୍ଟ ତରଫରୁ। ଆର୍ ତାର ଗୁଲଗୁଲା ଦେଖିଲେ ବହୁତ ଦୁଃଖ ବି ଲାଗୁଛେ ଆମକୁ।
ବର୍ତ୍ତମାନ ତ ମୁଁ ଆପଣଙ୍କଠୁ ଏ ଖବର ପାଇଲି। ଏବେ ସେ ତାଙ୍କର ଆକ୍ଚୁଆଲି କଣ୍ଡିସନ୍ କେମିତି ଅଛି, ତାପରେ ଗୋଟେ ଇନକ୍ୱାରି କରିକିରି ଯେଉଁଟା ମାନେ ସରକାରୀ ସୁବିଧା ହେଇପାରିବ, ଫର୍ ଏକ୍ଜାମ୍ପଲ୍ ଆମର ଓଲ୍ଡ ଏଜ୍ ହୋମ୍ ଅଛି, ଆମେ ତାହା ମାନେ ସେଠି ପଠାଇବାର ବ୍ୟବସ୍ଥା କରିପାରିବା, କିମ୍ବା ଯଦି ଘର କଣ୍ଡିସନ୍ ଠିକ୍ ଥିବ ବୋଲେ ଗୋଟେ ପଲିଥିନ୍ ଯୋଗାଇ ଦେଇକି ଯଦି ହେଇପାରିବ।
ଏବେ ଖତ ମାଉସୀ ପାଇଁ କୌଣସି ଆର୍ଥିକ ସହାୟତା ଯେତେ ଜରୁରୀ ନୁହେଁ, ଭଲ ଜାଗାରେ ନେଇ ଥଇଥାନ କରାଇଦେବାଟା ବିଶେଷ ଗୁରୁତ୍ୱ ରଖେ। ଅନ୍ତତଃ ବଞ୍ଚିଥିଲା ପର୍ଯ୍ୟନ୍ତ ଭଲ କି ଗଣ୍ଡେ ଖାଇବାକୁ ମିଳିବ ଆଉ ନିର୍ଭୟରେ ଅଚିନ୍ତା ନିଦରେ ଶୋଇବ।
ଏଣୁ ଏବେ ସରକାରୀ ଭାବେ ଏହି ବୃଦ୍ଧାଙ୍କୁ ସହଯୋଗ କରିବାକୁ ଦାବି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଷଣ୍ଢା ଗାଁରୁ ରବୀନ୍ଦ୍ର ହୋତା, ଓଟିଭି।